ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କୁ ଆଗମ ପ୍ରଣତି କରୁଛି ମୋ ମାନସରେ ଓ ଦୂରରେ, ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାଇ ବିନୋଦିନୀକି ପ୍ରଣାମ ଜଣାଉଛି। ଦେବାଦିଦେବ ମହାଦେବ ମଞ୍ଚେଶ୍ୱର ଭଗବାନଙ୍କୁ ଶତକୋଟି ପ୍ରଣାମ ଜଣାଉଛି ମୋ ମାନସରେ, ଏବଂ ଶ୍ରୀମଦ୍ ଭାଗବତ ଭଗବାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ବ୍ରାହ୍ମଣ ବୈଷ୍ଣବଙ୍କୁ ପ୍ରଣାମ ଜଣାଉଛି ଏବଂ ସମସ୍ତ ବିଦ୍ୱାନ ମଣ୍ଡଳୀ, ଗୁରୁଜନ, ଏ ଭାଗବତ ମହୋତ୍ସବର କର୍ମକର୍ତ୍ତାଗଣ ଏବଂ ଶ୍ରୋତୃମଣ୍ଡଳୀଙ୍କୁ ଭଗବାନଙ୍କର ଦିବ୍ୟାତ୍ମ ସ୍ୱରୂପରେ, ତଟସ୍ଥା ଶକ୍ତି ସ୍ୱରୂପରେ ପ୍ରଣାମ ଜଣାଉଛି। କାଲି ଆମେ ଶ୍ରୀମଦ୍ ଭାଗବତଙ୍କର ଦଶମ ସ୍କନ୍ଧର ଗୋପଲୀଳା ବିଷୟରେ ଆମେ କାଲି ଆଲୋଚନା କରୁଥିଲୁ ଏବଂ ଏଇ ଗୋପଲୀଳାରେ ଆମେ ଯାମଳାର୍ଜୁନ ଭଞ୍ଜନ ଲୀଳାକୁ ଆଲୋଚନା କରୁଥିଲୁ ଏବଂ ଏଇ ଯାମଳା ଅର୍ଜୁନ ଅର୍ଥାତ୍ ଦିଟା ଯାଆଁଳା ଅର୍ଜୁନ ଗଛ ଭିତରୁ ଦି ଜଣ ପୁରୁଷ ବାହାରିଲେ ଏବଂ ସେ ଦି ଜଣ ପୁରୁଷ ବାହାରିକି ଭଗବାନଙ୍କୁ ସ୍ତୁତି କରୁଥିଲେ। ଏଇଠି ଆମେ ରଖିଥିଲୁ। କଣ ସ୍ତୁତି କଲେ? ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟା ହସ୍ତୌ ଚ କର୍ମସୁ ମନସ୍ତବ ପାଦୟୋର୍ନ ସ୍ମୃତ୍ୟାମ ଶିରସ୍ତବ ଜଗତ ନିବାସ ପ୍ରଣାମେ। ଦୃଷ୍ଟିଂ ସତାଂ ଦର୍ଶନେସ୍ତୁ ଭବତ ତନୂନା। ଭଗବାନ କୃଷ୍ଣଙ୍କ ପାଖରେ ହାତ ଯୋଡ଼ିକି ଆଣ୍ଠେଇ ପଡ଼ିଲେ ସେଇ ଦି ଜଣ ପୁରୁଷ, ସେ ଅର୍ଜୁନ ଗଛରୁ ବାହାରିକି, ଏବଂ କହିଲେ, ଭଗବାନ, ଆମେ ଦି ଭାଇ, ଆମ ଜଣଙ୍କର ନାମ ହଉଛି ମଣିଗ୍ରୀବ, ଆଉ ଜଣଙ୍କର ନାମ ହଉଛି ନଳ କୁବେର। ଆମେ ଭାରି ଧନୀ ଘରର ଛୁଆ, କୁବେରର ପୁଅ ଆମେ। ଆମେ ଯୌବନରେ ଅନ୍ଧ ହେଇ, ଧନରେ ଅନ୍ଧ ହେଇକି ଆମେ ସାଧୁମାନଙ୍କୁ ପରିହାସ କଲୁ, ଜଳ ଫୋପାଡ଼ିଲୁ ସାଧୁ ଉପରକୁ, ସାଧୁମାନଙ୍କୁ ଆମେ ଅତି ତୁଚ୍ଛ ବୋଲି ଭାବିଲୁ, ଯାହା ଫଳରେ ଆମେ ଅଭିଶପ୍ତ ହେଇକି ବୃକ୍ଷ ହେଇଯାଇଥିଲୁ। କିନ୍ତୁ ତା ପରିଣାମ ଯେତେ ଭୟଙ୍କର ଆମେ ଜାଣିନଥିଲୁ। ଆଜି ଆମେ ବୁଝିପାରୁଛୁ, ଏ ଯୌବନ, ଧନ, ସମ୍ପତ୍ତି, ପ୍ରଭୁତ୍ୱ ଏସବୁ ମଣିଷକୁ ଅବିବେକୀ କରିଦିଏ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଯୌବନಂ ଧନ ସମ୍ପତ୍ତି ପ୍ରଭୁତ୍ୱಂ ବିବେକିତା ଏକମ୍ ଏକମ୍ ପନାର୍ଥାୟ କିଂ ନ ଯତ୍ର ଚତୁଷ୍ଟୟମ୍। ଯୌବନ ଏମିତି ଗୋଟିଏ ଶକ୍ତି, ମଣିଷ ଭିତରେ ଥିଲେ ତାକୁ କିଛି ଭଲ ବୁଦ୍ଧି ଦେଖାଯାଏନି, ସବୁବେଳେ ଖରାପ ବୁଦ୍ଧି ଦେଖାଯାଏ। ସବୁବେଳେ ଜୀବନଟା ଯେ ଉପଭୋଗ୍ୟ, ଏଇ କଥା ହିଁ ତାକୁ ଦେଖାଯାଏ। ଦ୍ୱିତୀୟ ହଉଛି ଧନ। ମଣିଷର ଧନ ବଢିଗଲେ, ଅର୍ଥର ବଢିଗଲେ ସେ ନ୍ୟାୟ ଅନ୍ୟାୟ କି ନ୍ୟାୟ ଆଉ ଅନ୍ୟାୟ ଭିତରେ ପାର୍ଥକ୍ୟ ଦେଖିପାରେନି। ଭାବେ ମୋ ପାଖରେ ଧନ ଅଛି, ପୋଲିସ କି କୋର୍ଟ କଚେରୀରେ ପଇସା ଦେଇକି ସବୁ ପାର ପାଇଯିବି। ତେଣୁ ନ୍ୟାୟ ଅନ୍ୟାୟ ସେ କିଛି ଚିନ୍ତା କରେନି। ଆଉ ସମ୍ପତ୍ତି, ଯଦି କିଛି ସମ୍ପତ୍ତି ଥାଏ ତା ପାଖରେ, ଜମି ଜଗା, ଗାଡି ଘୋଡା, ଏମିତି ବହୁତ ସମ୍ପତ୍ତିର ଯଦି ସେ ମାଲିକ ହେଇଥାଏ, ସେ ମଧ୍ୟ କାହାରିକି ଖାତିର କରେନି। ଆଉ ହଉଛି ପ୍ରଭୁତ୍ୱ, କ୍ଷମତା। ମୋ ପାର୍ଟି ବର୍ତ୍ତମାନ ପାୱାରରେ ଅଛି, ତେଣୁ ମୁଁ ଆଉ କାହାକି ଖାତିର କରିବି ନାହିଁ। ଏଇ ଚାରୋଟି ଜିନିଷ ଯାହା ପାଖରେ ଥାଏ, ସେ ନ୍ୟାୟ ଅନ୍ୟାୟ ବୁଝିପାରେନି। ଧର୍ମ ଭାବନା ତାଠୁ ଲୋପ ପାଇଯାଏ, ସଂସ୍କାର ତା ପାଖରୁ ଚାଲିଯାଏ, କୁସଂସ୍କାର ତା ଭିତରେ ଜମାଟ ବାନ୍ଧେ। ଆଉ ଏଇ ଯୌବନ, ଧନ, ସମ୍ପତ୍ତି ଆଉ ପ୍ରଭୁତ୍ୱ ବା କ୍ଷମତା, ଏ ଚାରିଟାରୁ ଆହୁରି ପାୱାରଫୁଲ ହଉଛି କିଏ ନା ଅବିବେକିତା, ଅଜ୍ଞାନତା, ମୂର୍ଖାମି। ଏ ସବୁଠୁ ପାୱାରଫୁଲ, ଏ ଚାରିଟାଠୁ ବେଶୀ ପାୱାରଫୁଲ। ତେଣୁ ହେ ଭଗବାନ, ଆମ ଭିତରେ ପାଞ୍ଚଟି ଯାକ ଥିଲା, ଆଉ ସେଇଥିପାଇଁ ଆମେ ଆପଣଙ୍କ ଭକ୍ତକୁ ପରିହାସ କଲୁ। ଭାଗବତରେ କହିଛନ୍ତି ଜଗନ୍ନାଥ ଦାସ, ମୁହି ବସଇ ଭକ୍ତ ଦେହେ
ଗୋବିନ୍ଦ,
ମହିନୁ ଭକ୍ତ ଭିନ୍ନ
ନୁହେଁ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ କରୁଛି ମକରନ୍ଦ ଗୋବିନ୍ଦ।
ଭଗବାନ ଭାଗବତରେ କହିଛନ୍ତି, ମୋ ଠାରୁ ମୋ ଭକ୍ତ କେତେବେଳେ ବି ଭିନ୍ନ ନୁହେଁ। ମୁହିଁ ବସଇ ଭକ୍ତ ଦେହେ। ଭଗବାନ ତ ସମସ୍ତଙ୍କ ଦେହରେ ଅଛନ୍ତି, ଈଶ୍ୱର ସର୍ବଭୂତାନାಂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଭଗବାନ ସବୁ ଭିତରେ ଅଛନ୍ତି। ଆମ ଭାଗବତ ବି ଏ କଥା କହିଛି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସବୁ ଭିତରେ ଭଗବାନ ଅଛନ୍ତି, କିନ୍ତୁ ମୋ ଭକ୍ତ ଭିତରେ ମୁଁ ବିଶେଷ ଭାବରେ ବାସ କରେ। ସବୁଠି ତ ମୁଁ ପୂରିକି ରହିଛି, କିନ୍ତୁ ମୋ ଭକ୍ତ ଭିତରେ ମୋର ସତ୍ତା ଆମେ ବେଶୀ ଭାବରେ ଅନୁଭବ କରୁ। କଥାଟା ହଉଛି, 1000 ପାୱାର ବଲ୍ବରେ ବି କରେଣ୍ଟ ଅଛି, 100 ପାୱାର ବଲ୍ବରେ ବି କରେଣ୍ଟ ଅଛି, ଜିରୋରେ ବି କରେଣ୍ଟ। କରେଣ୍ଟ କୋଉଠି ନାହିଁ ଏ କଥା ନୁହେଁ, କିନ୍ତୁ ଜିରୋରେ ଯୋଉ କରେଣ୍ଟ, 500 ପାୱାର ତ ସେଇ କରେଣ୍ଟ, କିନ୍ତୁ କରେଣ୍ଟ ଅଧିକା ଅଛି। କାରଣ ତାର ଆଧାର ଦେଖିକି ଯୋଉ ଜୀବାତ୍ମା, ଯୋଉ ଶରୀର ମୋ ଶକ୍ତିକୁ ଧାରଣ କରିବା ପାଇଁ ସେଇଭଳିଆ ଆଧାର ସୃଷ୍ଟି କରିଛି, ମୁଁ ତା ଭିତରେ ବେଶୀ ପରିମାଣରେ ଥାଏ। ମୋର କୃପା ସେଠି ଥାଏ, ମୋର ଆଶୀର୍ବାଦ ସେଠି ଥାଏ, ମୋର ବିଭୂତି ସେଠି ଥାଏ, ମୋର କରୁଣା ସେଠି ଅଧିକା ପରିମାଣରେ ଥାଏ। ଏକଥା ଆପଣ ଶ୍ରୀମଦ୍ ଭଗବତ ଗୀତାର ବିଭୂତି ଯୋଗ ଦଶମ ଅଧ୍ୟାୟ ଯିଏ ପଢିଥିବେ ସେ ଜାଣିଥିବେ, ସେଠି ଅଧିକା ଅଛି ଯେ ମୁଁ ମାସମାନଙ୍କ ଭିତରେ ମାର୍ଗଶୀର୍ଷ ମାସ, ମୁଁ ବୃକ୍ଷମାନଙ୍କ ଭିତରେ ଅଶ୍ୱତ୍ଥ ବୃକ୍ଷ ଏବଂ ମୁଁ ହସ୍ତୀମାନଙ୍କ ଭିତରେ ଐରାବତ ହସ୍ତୀ। ତେଣୁ ଏଇ ମୁଖ୍ୟ ଏମାନେ, ଏଇଠି ମୋର ବିଶେଷ ବିଭୂତି, ବିଶେଷ ଦିବ୍ୟତା, ବିଶେଷ ଅଲୌକିକତା, ବିଶେଷ ଶକ୍ତି ସାମର୍ଥ୍ୟ ଥାଏ। ତେଣୁ ସାଧୁମାନଙ୍କ ଭିତରେ ମୁଁ ସବୁବେଳେ ଥାଏ ବୋଲି ଭଗବାନ କହିଛନ୍ତି। ଆଉ ସେଇ ସାଧୁମାନଙ୍କୁ ଯିଏ ଅପମାନ କରେ, ପରିହାସ କରେ, ସାଧୁ ତ କିଛି କହିପାରନ୍ତିନି, କହନ୍ତିନି, ଦଣ୍ଡ ବି ଦିଅନ୍ତିନି ସବୁ ସାଧୁ, କିନ୍ତୁ ଭଗବାନ କହିଲେ ମୁଁ କିନ୍ତୁ ତାଙ୍କୁ ନିଶ୍ଚିତ ଦଣ୍ଡ ଦିଏ, ମୁଁ ତାଙ୍କୁ ନିଶ୍ଚିତ ଦଣ୍ଡ କରେ। ସେ ସାଧୁ ବୈଷ୍ଣବ କ୍ଷମା ଦେଇଦେଲେ ବି ମୋ ଭକ୍ତକୁ କରୁଥିବା ଅପମାନରେ ମୁଁ ଅବଶ୍ୟ ତାଙ୍କୁ ଦଣ୍ଡିତ କରେ। ବୁଝିପାରିଲେ ଏ କଥା ନଳଗ୍ରୀବ ଆଉ ମଣିଗ୍ରୀବ ଆଉ ନଳକୁବେର ଦି ଭାଇ ବୁଝିପାରିକି ସେ କହୁଛନ୍ତି, ଭଗବାନ ଆମକୁ ଏହି ବର ଦିଅନ୍ତୁ। ବାଣୀ ଗୁଣାନୁକଥନେ ଶ୍ରବଣୌ କଥାୟାମ୍। କେତେବେଳେ ବି ଖରାପ ବାଣୀ ମୋ ପାଟି ଭିତରୁ ନ ବାହାରୁ, କେତେବେଳେ ବି ଅଶ୍ଳୀଳ ଭାଷା ମୋ ପାଟି ଭିତରୁ ନ ବାହାରୁ, ମୋ ବାଣୀର ମୁଁ କେତେବେଳେ ବି ଅମର୍ଯ୍ୟାଦା ନ କରେ। ମନେ ରଖନ୍ତୁ, ମଣିଷର ଗୋଟେ ସବୁଠୁ ବଡ଼ ଶକ୍ତି ହଉଛି ବାଣୀ। ଆପଣ କଥା ଯଦି କମ କହିବେ, ଆପଣଙ୍କର ସ୍ମରଣ ଶକ୍ତି ବଢିବ। ଆପଣ ଯଦି କଥା କମ କହିବେ, ଆପଣ ଶରୀର ନିରୋଗ ହେଇଯିବ। ଆପଣ ଯଦି କଥା କମ କହିବେ, ତେବେ ଆପଣଙ୍କର ଏକାଗ୍ରତା ବଢିବ, ଆପଣଙ୍କର ସ୍ମୃତି ଶକ୍ତି ବଢିବ, ଆପଣଙ୍କର ଦିବ୍ୟତା ବଢିବ, ସବୁ କିଛି ବଢିଯିବ। ତେଣୁ ସାଧୁ ସନ୍ଥ ମାନେ ବେଶୀ କଥା କହନ୍ତିନି, ବେଶୀ କାହା ସହିତ ମିଶନ୍ତିନି, ସେମାନେ ମୌନ ରୁହନ୍ତି। ତାକୁ ହିଁ କୁହାଯାଏ ମୁନି। ମୁନି ମାନେ କଣ? ଯେ କମ କଥା କହେ ତାକୁ ମୁନି କୁହାଯାଏ। ପ୍ରଜାହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ ଆତ୍ମନେବାତ୍ମନା ତୁଷ୍ଟ ସ୍ଥିତ ପ୍ରଜ୍ଞ ତଦୁଚ୍ୟତେ। ପ୍ରଜାହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ, ଯାର ସମସ୍ତ କାମନା ବାସନାକୁ ପରିତ୍ୟାଗ ଯିଏ କରିଦେଇଛି, ତାର କିଛି କାମନା ନାହିଁ, କିଛି ବି କାମନା ନାହିଁ, କିଛି ବି ବାସନା ନାହିଁ। ବାସନା କାହାର ଅଛି? ଯିଏ ସୁଖ ପାଉନି ତାରି କାମନା ଥାଏ। ସମସ୍ତେ ସୁଖ ପାଇବା ପାଇଁ ଚାହାନ୍ତି, କେହି କହିପାରିବନି ମୁଁ ସୁଖ ଚାହେଁନି। ଆପଣ ବି ଯେମିତି ସୁଖ ଚାହାନ୍ତି, ମୁଁ ବି ସେମିତି ସୁଖ ଚାହେଁ। ଆପଣ ଯେମିତି ଆନନ୍ଦ ଚାହାନ୍ତି, ମୁଁ ବି ସେମିତି ଆନନ୍ଦ ଚାହେଁ। ଆମ ଉଭୟଙ୍କର ଆଶା, କାମନା, ଲାଳସା ସୁଖ ପାଇଁ ସମାନ। କିନ୍ତୁ ଆପଣ ଗରିବ, ମୁଁ ଧନୀ, ଏତିକି ପାର୍ଥକ୍ୟ। ଆମର ଘରେ ସବୁ ଅଛି ବ୍ୟବସ୍ଥା, ଟିଭି ଅଛି, ଫ୍ରିଜ ଅଛି, ଫ୍ୟାନ ଅଛି, ହିଟର ଅଛି, ସବୁ ଅଛି ଆମ ଘରେ। ଆପଣଙ୍କର ନାହିଁ, ଗରିବ। ତେଣୁ ଆପଣ କାହାକୁ ମାଗୁଛନ୍ତି, କୋଉଠି ଆଉ ଜାଗାରେ ଯାଇକି ଦେଖୁଛନ୍ତି। ଆପଣଙ୍କର ଟିଭି ନାହିଁ, ଆପଣ ଫିଲ୍ମ ହଲ୍ ପଳଉଛନ୍ତି।
ଆପଣଙ୍କର ପାଣିର ସୁବିଧା ନାହିଁ, ଏଇ ଯୋଉ ନାହିଁ ଟାଙ୍କି ଫାଙ୍କି, ଆପଣ ଗଡ଼ିଆକୁ ପୋଖରୀରୁ ଗାଧୋଇବା ପାଇଁ ପଳଉଛନ୍ତି। ଆପଣଙ୍କର ଫ୍ୟାନ୍ ଲାଗିନି, ତେଣୁ ବାହାରେ ଶୋଉଛନ୍ତି, ଗଛ ମୂଳରେ ଶୋଉଛନ୍ତି। ଆପଣ ଗରିବ ଯୋଗୁଁ ବାହାର, କିନ୍ତୁ ମୋର ଧନୀ, ଆମର ସବୁ ଅଛି, କାହିଁ ବାହାରକୁ ଆମେ ବୁଲିବା ପାଇଁ? ସବୁ ଆମର ବ୍ୟବସ୍ଥା କରିଦେଇଛି ଆମ ବାପା, ନାଇଁ କି? କଣ ଆମ ଘରେ ଅଛି ନା, ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମ ତୃପ୍ତଶ୍ଚ ମାନବ ଆତ୍ମନ୍ୟେବ ସନ୍ତୁଷ୍ଟସ୍ୟ ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ମୁଁ ମୋ ଭିତରେ ତିନିଟା ଜିନିଷ ଅନୁଭବ କରିପାରୁଛି। କଣ? ମଣିଷ ତିନିଟା ଜିନିଷ ପ୍ରତି ବେଶୀ ଲାଳାୟିତ। ଗୋଟେ ହେଲା ରତି, ଗୋଟେ ହେଲା ତୃପ୍ତି, ଆଉ ଗୋଟେ ହେଲା ସନ୍ତୋଷ। ରତି ମାନେ ସେକ୍ସ, ତୃପ୍ତି ମାନେ ଖାଇବା ପିଇବା ଦେଖିବା ନାଇବା, ସନ୍ତୋଷ ମାନେ ଏଷ୍ଟାବ୍ଲିଶ ସମ୍ମାନ। ଆପଣ ବାହାର ଖୋଜୁଛନ୍ତି ରତି, ବାହାର ଖୋଜୁଛନ୍ତି ତୃପ୍ତି, ବାହାରୁ ଖୋଜୁଛନ୍ତି ସମ୍ମାନ। କିନ୍ତୁ ସାଧୁମାନଙ୍କର କଣ? ଯସ୍ତ୍ୱାତ୍ମରତିରେବ, ଆହି ଭିତରେ ମୁଁ ଜୀବାତ୍ମା, ଆଉ ଜଣେ ମୋର ପରମ ଅଛନ୍ତି ପରମାତ୍ମା। ଆମର ଦି ଜଣଙ୍କ ଭିତରେ ଯେତେବେଳେ ରତୁସୁଖ ଅନୁଭବ କରୁ, ଯୋଉ ରତି ମାନେ ଯାହାକୁ ସେକ୍ସ କୁହାଯାଏ, ଜୀବ ପରମର ଯେତେବେଳେ ମିଳନ ହୁଏ, ଇଏ ସ୍ୱାମୀ ସ୍ତ୍ରୀର ମିଳନ ଠାରୁ କୋଟି କୋଟି ଗୁଣରେ ସୁଖମୟ ସେ ମିଳନ। ତେଣୁ ଯିଏ କୋଟିଏ ରସାବଳି ଖାଇଛି, ଏ ରସଗୋଲାକୁ ସେ ପଚାରିବ? ଯିଏ ରସଗୋଲା ଖାଇଛି ସେ ଗୁଲଗୁଲାକୁ ପଚାରିବ କି? ତେଣୁ ଥରେ ସେ ଆନନ୍ଦମୟ ଭିତରକୁ ଯଦି ଆପଣ ଚାଲିଯିବେ, ଭିତରକୁ ଭିତରକୁ, ତେବେ ବାସ୍ ଆନନ୍ଦ ହିଁ ଆନନ୍ଦ। ଯସ୍ତ୍ୱାତ୍ମରତିରେବ ସ୍ୟାଦାତ୍ମତୃପ୍ତଶ୍ଚ ମାନବ ଆତ୍ମନ୍ୟେବ ସନ୍ତୁଷ୍ଟସ୍ୟ ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଯିଏ ନିଜ ଭିତରେ ସନ୍ତୁଷ୍ଟ ହୁଏ, ତାର ବାହାରେ କିଛି କାମ ନଥାଏ। ତେଣୁ ସେ ଅଯଥା କଥା କହେନି, ଅଯଥା କର୍ମ କରେନି। ଆମର ଜଣେ କହୁଥିଲେ, ମୁଁ କହିଲି, ବାବୁ ତମେ ତାସ କାହିଁକି ଖେଳୁଛ? କହିଲା, କଣ କରିବା, ସମୟ ନାହିଁ। ସମୟ ଗୁଡ଼ା କଣ କରିବା, ଗୋଟେ ସମୟଟାକୁ କଣ ଟିକେ ସମୟ ବହୁତ, କିଛି କାମ ନାହିଁ, ଟିକେ ବସିବା ଯଦି ଭଲ ଲାଗୁନି, ଘରେ ବସି ବସି ବୋର ହେଉଛି। କିଛି ଲୋକ ଅଛନ୍ତି ତାଙ୍କୁ ଫୋନ ଉଠେଇବା ପାଇଁ ସମୟ ନାହିଁ, ଏତେ ବିଜି ଅଛନ୍ତି। କିନ୍ତୁ ଏମାନଙ୍କର ସମୟ ନାହିଁ, ତାସ ଯାଇକି ଖେଳୁଛନ୍ତି। ଦେଖନ୍ତୁ, କିନ୍ତୁ ଆମକୁ ସମୟ ନାହିଁ। ଆମର ସବୁବେଳେ କାମ, ଆମର ଅନେକ ପ୍ରକାର କାମ, ଆମ ଆତ୍ମାର ବିକାଶ ପାଇଁ କାମ। ଆପଣ ମଣିଷ ଜନ୍ମ ପାଇଛନ୍ତି, ଆଉ ପାଇବେ କି ନ ପାଇବେ କିଏ କହିପାରେ? କିଏ କହିପାରେ? ମଣିଷ ଜନ୍ମ ଆପଣ ପାଇଛନ୍ତି, ଆଉ ପାଇବେ କି ନାହିଁ? ତେଣୁ ମଣିଗ୍ରୀବ ଆଉ ନଳକୁବେର କହୁଛନ୍ତି, ଆମ ବାଣୀଟାକୁ ଆମେ କେମିତି ସଂଯମ କରିପାରିବୁ? ଯୋଉ ବାଣୀ ବି କହିବୁ ଆପଣଙ୍କ ପାଇଁ କହିବୁ, ଯୋଉ ବାଣୀ ବି କହିବୁ ଆପଣଙ୍କୁ ପାଇବାର ସାହାଯ୍ୟ କରୁଥିବା ବାଣୀ କହିବୁ। ଶ୍ରବଣ କଥାୟା, ସବୁବେଳେ ଚେଷ୍ଟା କରିବୁ ଅଧିକରୁ ଅଧିକ ଆପଣଙ୍କ କଥା ଶୁଣିବା ପାଇଁ। ଆଉ ଏ ହାତରେ ହସ୍ତୌଚ କର୍ମସୁ, ସବୁବେଳେ ଏ ହାତରେ ଭଲ କର୍ମ କରିବୁ, ଆଉ ଯୋଉ କର୍ମ କରିବୁ ଭଗବାନଙ୍କ ପାଖରେ ସମର୍ପଣ କରିଦବୁ। ଯତ କରୋସି ଯଦଶ୍ନାସି ଯଦ ଜୁହୁସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମଦର୍ପଣମ୍। ହେ କୌନ୍ତେୟ, ତୁ ଯାହା କିଛି କରୁଛୁ, ଯେତେ କର୍ମ କରୁଛୁ ଏ ହାତରେ, ପ୍ରତ୍ୟେକ କର୍ମ ଆଗେ ଭଗବାନଙ୍କୁ ସମର୍ପଣ କରିଦେ ଏବଂ କର୍ମ କର ବାସ୍। ମାମ ଅନୁସ୍ମର ଯୁଧ୍ୟ ଚ, ମୋ କଥା ଚିନ୍ତା କର। ଓମ୍ ଇତି ଏକାକ୍ଷର ବ୍ରହ୍ମ ବ୍ୟାହରନ୍, ଓମ୍ ବୋଲି ଉଚ୍ଚାରଣ କର। ତୀରଟା ଟାଣ, ଆଖି ବୁଜିକି ମୋର ଏଇ ସୁନ୍ଦର ରୂପକୁ ଚିନ୍ତା କର। ମାମ ଅନୁସ୍ମର, ମତେ ଭଲ ଭାବରେ ଚିନ୍ତା କର, ଆଉ ଯୁଦ୍ଧ ଚ, ଏବଂ ଯୁଦ୍ଧ କର, ତତେ କିଛି ପାପ ଲାଗିବନି। ତୁ ମୋ କଥାରେ ଯାହା କଲେ ତତେ କିଛି ପାପ ଲାଗିବ ନାହିଁ। ଏଇ କଥା ନଳ କୁବେର ମଣିଗ୍ରୀବ କହୁଛନ୍ତି। ମୁଁ ସବୁବେଳେ ଭଗବାନଙ୍କର କଥା ଶୁଣିବି, ହାତରେ ସବୁବେଳେ ଭଗବାନଙ୍କ କାମ କରିବି। ଆଉ ସ୍ମୃତ୍ୟା ଶିରସ୍ତବ, ନିବାସ ଜଗତ ପ୍ରଣାମେ। ମୋ ମନ ଭିତରେ ସବୁବେଳେ ତୁମରି କଥା ଚିନ୍ତା କରୁଥିବି, ଆଉ ତୁମେ ସବୁ ଭିତରେ ଅଛ ଭାବିକି ଯାହାକୁ ଦେଖିବି ଆଖି ବୁଜିକି ମନେ ମନେ ପ୍ରଣାମ କରିବି। ସବୁ ଭିତରେ ତମେ ଅଛ। ଦୃଷ୍ଟି ସତାଙ୍ଗ ଦର୍ଶନେସ୍ତୁ ଭବତ ତନୁନା। ଏ ସାଧୁଙ୍କ ଶରୀର ହଉଛି ଆପଣଙ୍କ ଶରୀର। ସାଧୁଙ୍କ ଶରୀର ଭିତରେ ଆପଣ ଥାଆନ୍ତି। ଅତଏବ ମୁଁ ସମସ୍ତ ସାଧୁ ସନ୍ଥ, ସେ ଯୋଉ ସମ୍ପ୍ରଦାୟରେ ହୁଅନ୍ତୁ, ଯୋଉ ପ୍ରକାର ସାଧୁ ସନ୍ଥ ହୁଅନ୍ତୁ, ତାଙ୍କୁ ମୁଁ ପ୍ରଣାମ କରିବି। ଏତିକି ବର ଦିଅନ୍ତୁ। ଏବଂ ତାଙ୍କୁ ତଥାସ୍ତୁ କହିଦେଲେ। ଧୀରେ ଧୀରେ ଭଗବାନ ଆସ୍ତେ ଆସ୍ତେ ବଡ଼ ହବା ପାଇଁ ଲାଗିଲେ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।